ପ୍ଲିଜ୍ ବିନୋଦ ବାବୁ, ପ୍ଲିଜ୍ ମୋତେ ଆଉ ଅଧିକ ସମୟ ଅଟକାଇବା ପାଇଁ ଚେଷ୍ଟା କରନ୍ତୁନି। ଆନନ୍ଦ ବାବୁ, ଆପଣ ଆମକୁ ଘରକୁ ଖାଇବାକୁ ଡାକି ଏମିତି ଇନସଲ୍ଟ କରିବେ ବୋଲି ମୁଁ କେବେ ଭାବିନଥିଲି। ଆମ ଭିତରେ ବିଜନେସ୍ର ଯେଉଁ ରିଲେସନସିପ୍ ଥିଲା, ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ଏଇଠି ଶେଷ କରିଦେଇ ଯାଉଛି। ୟା ପରେ ଆମେ କେବେ ବି ଏକାଠି ମିଶିକି କାମ କରିବାନି।
Mister Suri, Mister Suri.
ବାह ପଲ୍ଲବୀ ବାह! ମୁଁ ତ ଭାବିଥିଲି କିଛି, ଆଉ ଏବେ ଏଠି ଘଟିଗଲା ଆହୁରି ଅଧିକା କିଛି। Really I am impressed.
ବାର ବାର ମୁଁ ତତେ କହିଥିଲି, ଯାହା କରିବୁ ମତେ ପଚାରିକି କରିବୁ, କାରଣ ତୋ ପାଖରେ ଏମିତି କୌଣସି ଟ୍ୟାଲେଣ୍ଟ ନାହିଁ ଯୋଉଥିରେ କି ତୁ ଏତେ ବଡ଼ ଦାୟିତ୍ୱ ତୁଲେଇ ପାରିବୁ। ୟା ପରେ ବି ତୁ ତୋର ମନ ଇଚ୍ଛା କାମ କରିବାର ଅଭ୍ୟାସ ଛାଡ଼ିଲୁନି ନା ପଲ୍ଲବୀ? ତୋର ମନେ ରଖିବା ଦରକାର ଯେ ତୁ କୌଣସି ଚମତ୍କାରୀ ଝିଅ ନୁହଁ। ବାହାଦୁରୀ ଦେଖେଇ ଆମ ଫରେନ୍ କ୍ଲାଏଣ୍ଟସ୍ ମାନଙ୍କ ଆଗରେ ନିଜ ମହାନତା ଦେଖାଉ ଦେଖାଉ ନିଜ ସାଙ୍ଗରେ ଆମମାନଙ୍କ ମୁଣ୍ଡ ବି ତଳକୁ କରିଦେଲୁ ତୁ। ଖାସ୍ ତୋରି ପାଇଁ ଏତେ ବଡ଼ ଲୋକ ସାଙ୍ଗରେ ଆମ ବିଜନେସ୍ ରିଲେସନ କଟିଗଲା। ଆଜି ପର୍ଯ୍ୟନ୍ତ ମହାପାତ୍ର ଖାନଦାନକୁ ମୁହଁ ଉଠେଇ କଥାବାର୍ତ୍ତା କରିବାକୁ କେହି ସାହସ କରିନଥିଲେ ପଲ୍ଲବୀ, ଆଉ ଆଜି ତୋରି ଯୋଗୁଁ ସେମାନେ ଆମ ଘରକୁ ଆସି ଆମକୁ ଏତେ କଥା ଶୁଣେଇ ଦେଇଗଲେ, ଆଉ ଆମେ ଚୁପଚାପ ସବୁ ଶୁଣିଲୁ କେବଳ ଆଉ କେବଳ ତୋରି ପାଇଁ ପଲ୍ଲବୀ। ଖାସ୍ ତୋରି ଭୁଲ ଯୋଗୁଁ ଆମର ଯୋଉ ବିଜନେସ୍ ଡିଲ୍ଟା ଗଲା, ସେଥିରେ କେତେ ଟଙ୍କା ଲସ୍ ହେଲା ତୁ ଜାଣିଛୁ? ଯାହା ଲସ୍ ହେଲା ସେଟା ତ ପୁରା ଖାନଦାନର 14 ପୁରୁଷ ମିଶିକି ଏକା ସାଙ୍ଗରେ ରୋଜଗାର କଲେ ବି ତାର ଭରଣା କରିପାରିବେନି। ଜଣା ନାହିଁ ଆଦର୍ଶ ତୋ ଭଳି ଗୋଟେ ଗାଉଁଲି ଆଭରେଜ ଝିଅକୁ କେମିତି ପସନ୍ଦ କଲା।